2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀଙ୍କ ସଂଖ୍ୟା ଲମ୍ବିବାରେ ଲାଗିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡ଼କ୍ଟର ସୁଶାନ୍ତ କାନୁନଗୋ ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି। ବାଲିକୁଦା ଏରସମାରୁ କଂଗ୍ରେସ ଦଳରୁ ଅନେକ ଆଶାୟୀ ଆଗକୁ ବାହାରୁଥିବା ବେଳେ କାହାକୁ ଟିକେଟ୍ ମିଳିବ ତାହା ଦେଖିବାକୁ ବାକି ରହିଲା।
Doctor Sushant Kumar Kanungo, senior advocate, ସୁପ୍ରିମକୋର୍ଟ, ଅଖିଳ ଭାରତ କଂଗ୍ରେସ କମିଟିର ମାନବାଧିକାର ବିଭାଗର ସଂଯୋଜକ।
2024 ଇଲେକ୍ସନ୍ ଆସୁଛି। ଆପଣ ଇଲେକ୍ସନକୁ ନେଇକି ବହୁତ ଲୋକ ତ ଆଶାୟୀ ଅଛନ୍ତି ଟିକେଟ୍ ପାଇଁ। ଆପଣ କେତେ ଆଶାୟୀ ଅଛନ୍ତି ଟିକେଟ୍ ପାଇଁ? ପରିସ୍ଥିତି କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ କଂଗ୍ରେସର ଧୀରେ ଧୀରେ ଏଇ ଯେଉଁ ଆମର ସର୍ବଭାରତୀୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଆ ଦ୍ୱାରା ଲୋକମାନଙ୍କ ପାଖରେ ଆମର ସର୍ବୋଚ୍ଚ ନେତା ପହଞ୍ଚି ପାରିଛନ୍ତି। ସେଥିପାଇଁ ଧୀରେ ଧୀରେ ଲୋକମାନେ ଏବେ ରିଅଲାଇଜ୍ କଲେଣି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। "କଂଗ୍ରେସ नहीं है तो कोई नहीं है, ମୋଦି ହଟାଓ, ଦେଶ ବଚାଓ", ଏଇ ଯେଉଁ ନାରା ଦେଇଛନ୍ତି ରାହୁଲ ଗାନ୍ଧୀ, ଏଇଟା ବହୁତ ମାତ୍ରାରେ ସଫଳ ହେବାକୁ ଯାଉଛି।
କ'ଣ କହିବେ? ମୁଁ କଂଗ୍ରେସ ନେଇ ତ ଟିକେଟ୍ ପାଇଁ ବି ବହୁତ ଲୋକ ଆଶାୟୀ ଅଛନ୍ତି। ଆପଣ?
ଆଶାୟୀଙ୍କ ଲମ୍ବା ଧାଡ଼ି। ଏଇଟା ହେଉଛି ମହାନ ବଟବୃକ୍ଷ କଂଗ୍ରେସ ଦଳ। ଆଜି କ୍ଷମତାରେ ନାହିଁ, କାଲି ପଳେଇ ଆସିବ। କିନ୍ତୁ କଂଗ୍ରେସ ଦଳ ଯିଏ ଉପଯୁକ୍ତ ପ୍ରାର୍ଥୀ, ପଇସା ଆଧାରରେ କିମ୍ବା କାହାର ସମ୍ପତ୍ତି ଆଧାରରେ କଂଗ୍ରେସ ଦଳ ଟିକେଟ୍ ଦେଇନଥାଏ। କଂଗ୍ରେସ ଦଳ ଦେଖିଥାଏ କାହାର ପ୍ରତିଭା ଅଛି, କିଏ ଲୋକମାନଙ୍କର ସେବା କରିପାରିବ। ସେ ଆଧାରରେ ଯଦି କଂଗ୍ରେସ ଦଳର ପ୍ରାର୍ଥୀ ଚୟନ ହେବ, ନିଶ୍ଚୟ ଦଳ ପ୍ରାଧାନ୍ୟ ଦେବ ଏବଂ ଆମକୁ ନିଶ୍ଚୟ ଲଢ଼ିବା ପାଇଁ ନିର୍ଦ୍ଦେଶ ଆସିବ ଆମର ସର୍ବୋଚ୍ଚ ନେତାଙ୍କର। ଆଶାବାଦୀ ନୁହଁ ଖାଲି, ମୁଁ ଅନ୍ତତଃ ପକ୍ଷେ ଲଢ଼ିବାକୁ ଯାଉଛି।
ବାଲିକୁଦା ଏରସମା ନିର୍ବାଚନ କ'ଣ ସବୁ ସମସ୍ୟା ଆପଣଙ୍କ ଆଖି ଆଗକୁ ଆସୁଛି?
ସମସ୍ୟା ଏଠି କମ୍ବଳ ସାରା ବାଳ, ଯୁଆଡ଼େ ଦେଖିବେ ବାଳ। ମାନେ ଦୁର୍ନୀତି ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଗୋଟେ ଆପଣଙ୍କର ଅଳକା ଦେଖନ୍ତୁ, ଖନନ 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 ଚାଲିଛି ଚାଲିଛି ଯେ ତାର କିଛି ଆଉ ବନ୍ଦ ହେଉନି। ଏଥର ଡ୍ରେନେଜରେ କୋଟି କୋଟି ଟଙ୍କା ଦୁର୍ନୀତି। ଗମନାଗମନ ସମସ୍ୟା ଏପର୍ଯ୍ୟନ୍ତ ଠିକ୍ ହେଇନି। ଆପଣଙ୍କର ଶିଶୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କେଉଁଠି ହେଇପାରୁନି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଫେଲ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଆଶା କରୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମ ଉତ୍କଳ ମେଲରେ କହୁଛି, ଲୋକମାନେ ତାଙ୍କର ସାମ୍ବିଧାନିକ ଯେଉଁ ଅଛି ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଆଗାମୀ ନିର୍ବାଚନରେ ବାଛନ୍ତୁ। ସେ କୌଣସି ଦଳର ହେଇଥାଉ ନା କାହିଁ, ଯିଏ ଉପଯୁକ୍ତ କାମ କରିପାରିବ। କଂଗ୍ରେସ ଦଳର କେମିତି ପ୍ରାର୍ଥୀ ମୁଁ ହେବି ସେ ଚେଷ୍ଟାରେ ଅଛି। କଂଗ୍ରେସ କେମିତି ଆଦୃତ ହେବ ଲୋକମାନଙ୍କ ଦ୍ୱାରା ସେ ଚେଷ୍ଟାରେ ଅଛି। ଲୋକମାନଙ୍କର ମୌଳିକ ସମସ୍ୟା, ଲୋକମାନଙ୍କର ମୌଳିକ ଅଧିକାର, ଲୋକମାନଙ୍କର ଯେଉଁ ଡ୍ୟୁଟିଜ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେମିତି ଲୋକମାନେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବେ, ସେଥିପାଇଁ ମୁଁ ଚେଷ୍ଟିତ। ଆଶା କରୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଲିକୁଦା ଏରସମାର ଜନସାଧାରଣଙ୍କୁ ଆଉ ଥରେ ନିବେଦନ କରୁଛି, ମୋର ଯେଉଁ ପ୍ରାର୍ଥିତ୍ୱ ଅଛି, ଅନଲାଇନ୍ ମୁଁ ଆପ୍ଲାଏ କରିଛି, ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମୋ ପ୍ରାର୍ଥିତ୍ୱକୁ ନିଶ୍ଚୟ ସମର୍ଥନ ଦେବେ।
ପରିବର୍ତ୍ତନ ନିହାତି ଜରୁରୀ।
ପରିବର୍ତ୍ତନ ହେଇସାରିଲାଣି, ରାତି ପାହିଲାଣି, ଆଉ ଲୋକ ଏତେ ଅନ୍ଧକାରରେ ନାହାନ୍ତି। ମୁଠି ଚାଉଳ, ମାଗଣା ଚାଉଳ, ମାଗଣା ଡାଲି, ମାଗଣା ରୁଟି, ମାଗଣା କପଡ଼ା, କେତେ ଦିନ ଏମିତି ଚାଲିବ ଭାରତବର୍ଷ? ଓଡ଼ିଶା ସରକାର 25 ବର୍ଷ ହେଲା ଶାସନ କରୁଛନ୍ତି ଏମାନେ। ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ଆଶା କରୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଲୋକମାନେ ତାଙ୍କ ନେତା ବାଛନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।